ଭିଜିଲାନ୍ସ ଜାଲରେ ଡିଏଫ୍ଓ। ଭଞ୍ଜନଗର ସ୍ଥିତ ଘୁମୁସର ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ବିଜୟ କେତନ ଆଚାର୍ଯ୍ୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ସକାଳୁ ସକାଳୁ ଚଢ଼ାଉ କରିଛି। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁଙ୍କ ନେତୃତ୍ୱରେ ବିଜୟଙ୍କ ବାସଭବନ ଓ କାର୍ଯ୍ୟାଳୟରେ ରେଡ୍ ଚାଲିଛି। ଭଞ୍ଜନଗର ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ବାସଭବନ ସମେତ କଟକ, ଭୁବନେଶ୍ୱର ଓ ପୁରୀରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଆଜି ଯେଉଁ ଯିଏ ରହିଛନ୍ତି ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ବିଜୟ କେତନ ଆଚାର୍ଯ୍ୟଙ୍କ ଘରେ ଯେଉଁ ରେଡ୍ କରାଯାଉଛି ଭିଜିଲାନ୍ସ ତରଫରୁ, କ'ଣ ରହିଥିଲା ତାଙ୍କ ନାଁରେ ଅଭିଯୋଗ? କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି? କୋଉ କୋଉ ଜାଗାରେ ଚଢ଼ାଉ କରାଯାଉଛି?
ନୀଳିମା, ବର୍ତ୍ତମାନ ଭଞ୍ଜନଗରରେ ପହଞ୍ଚିଛନ୍ତି ବ୍ରହ୍ମପୁରର ଭିଜିଲାନ୍ସ ଦୁଇଟି ଟିମ୍ ଏବଂ ଗୋଟିଏ ଟିମ୍ ରହିଛନ୍ତି ତାଙ୍କରି ବାସଭବନରେ ଏବଂ ଆଉ ଗୋଟିଏ ଟିମ୍ ରହିଛନ୍ତି ତାଙ୍କର କାର୍ଯ୍ୟାଳୟରେ। ବର୍ତ୍ତମାନ ତଦନ୍ତ ଚାଲିଛି। ଏଥିସହିତ ଆହୁରି ତିନୋଟି ଜାଗାରେ ମଧ୍ୟ ରେଡ୍ ହେଉଛି। ଏହାର ଆୟ ବହିର୍ଭୂତ ସମ୍ପତ୍ତି ଅନୁସାରେ ଏଇ ଅଭିଯୋଗରେ ଏଇ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ସେ ଜଣାପଡୁନି ଯେ କେତେ କଣ ତଦନ୍ତ ଫଳାଫଳ ଜଣାପଡୁଛି।
ପ୍ରଦୀପ, କୋଉ କୋଉ ଜାଗାରେ ବର୍ତ୍ତମାନ ତାଙ୍କ ବାସଭବନ, କାର୍ଯ୍ୟାଳୟ ବ୍ୟତୀତ ଆଉ କୋଉ କୋଉ ଜାଗାରେ ଚଢ଼ାଉ କରାଯାଇଛି? ଏହି ଚଢ଼ାଉରେ କେତୋଟି ଟିମ୍ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଭିଜିଲାନ୍ସର?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ପାଞ୍ଚଟି ଜାଗାରେ ବର୍ତ୍ତମାନ ଚଢାଉ ହଉଛି ଏବଂ ଭୁବନେଶ୍ୱର, କଟକ ତଥା ପୁରୀରେ ବୋଲି ସୂଚନା ମିଳୁଛି। ଏବଂ ଯାହା ଏଠିର ଡିଏସପି ଯିଏ ଆସିଛନ୍ତି, ସିଏ କହିବା ମୁତାବକ ଯେ ଅନ୍ୟ ଚଢାଉ ବିଷୟରେ ତାଙ୍କରି କୌଣସି ସୂଚନା ନାହିଁ ବୋଲି ସେ ଦେଇଛନ୍ତି।
କେବେଠାରୁ ଭିଜିଲାନ୍ସର ସ୍କାନରରେ ରହିଥିଲେ ପ୍ରଦୀପ ବିଜୟ କେତନ?
ତ ଆଜି ସକାଳୁ ଏ ପ୍ରକାର ଘଟଣା ଘଟିଛି, ଯାହାକି ଭିଜିଲାନ୍ସ, ବ୍ରହ୍ମପୁରର ଭିଜିଲାନ୍ସ ଡିଏସପି ଦୁଇଟି ଟିମ୍ ନେଇକି ଏଠି ଆଜି ଚଢାଉ କରୁଛନ୍ତି।
ଧନ୍ୟବାଦ ପ୍ରଦୀପ। ରହିଥିଲା ପ୍ରତିନିଧି ପ୍ରଦୀପ ସ୍ୱାଇଁ। ଭିଜିଲାନ୍ସ ଜାଲରେ ଡିଏଫ୍ଓ। ଭଞ୍ଜନଗର ସ୍ଥିତ ଘୁମୁସର ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ବିଜୟ କେତନ ଆଚାର୍ଯ୍ୟଙ୍କ ଘରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କର ବାସଭବନ, କାର୍ଯ୍ୟାଳୟ ସମେତ ତାଙ୍କର କଟକ, ଭୁବନେଶ୍ୱର ଏବଂ ପୁରୀରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଉଛି।